ଆମେ ସମସ୍ତେ ଗୋଟିଏ ମାଳାରେ ଗୁନ୍ଥି ହେଇଛୁ, ସେ ମାଳା ହେଉଛି ନବୀନ ମାଳା। ତେଣୁ ନେତାମାନେ ସମସ୍ତଙ୍କ ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ବାକି କେଉଁଠି କିଛି ନେତା ନେତା ଭିତରେ ଯାହା ଯାହା ଅଛି, ନିଶ୍ଚିତ ଭାବରେ ଦଳ ତାକୁ ସଭାପତି ଦୃଷ୍ଟି ଦେବେ ବୋଲି ମୋର ଆଶା ବିଶ୍ୱାସ। ତା ପାଇଁ ଏତେ ବ୍ୟତିବ୍ୟସ୍ତ ହେବା ଆବଶ୍ୟକତା ନାହିଁ।
ସମୟ ବିଳମ୍ବ ହେଇନି।
ସମସ୍ତଙ୍କୁ ନେଇକି ଚାଲିବେ। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲାଣି ସମସ୍ତଙ୍କୁ ନେଇ ଚାଲିଛନ୍ତି, ଆଗାମୀ ଦିନରେ ମଧ୍ୟ ସେୟା ହେବ। ତେଣୁ ଯେଉଁଠି କିଛି ରହିଯାଉଛି ବାଦ ବିବାଦ, ନିଶ୍ଚିତ ଭାବରେ ତା ପ୍ରତି ସେ ଦୃଷ୍ଟି ଦେବେ ବୋଲି ମୋର ଆଶା ବିଶ୍ୱାସ। ମାନ୍ୟବର ଅମର ଶତପଥୀ ଯାହା କହିଛନ୍ତି, ନିହାତି ଠିକ୍ କଥା କହିଛନ୍ତି। କିନ୍ତୁ ଆପାତତଃ ଦଳ ବର୍ତ୍ତମାନ ଧୀରେ ଧୀରେ ପ୍ରତ୍ୟେକ ଜିଲ୍ଲାର ସମୀକ୍ଷା ବୈଠକ ହେଉଛି। ମାନ୍ୟବର ନେତା ସଭାପତି ଯେଉଁ ଷ୍ଟିୟରିଂ କମିଟି କରାହେଇଛି, ସେ କମିଟି ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଗୋଟେ ଦିନ ଦେଇକି ଡକାଉଛନ୍ତି ଏବଂ ସମୀକ୍ଷା ମଧ୍ୟ ଚାଲିଛି। ମାନ୍ୟବର ବରିଷ୍ଠ ନେତା ଅମର ବାବୁ ଯାହା କହିଛନ୍ତି, ଠିକ୍ କଥା କହିଛନ୍ତି, ବ୍ୟକ୍ତିଗତ ମତାମତ ରଖିଛନ୍ତି। ସେ ଯାହା ଯଥେଷ୍ଟ ଅନୁଭବୀ ନେତା, ସେ ଯେଉଁଟା କହୁଛନ୍ତି ଠିକ୍ କଥା କହୁଛନ୍ତି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ମାନ୍ୟବର ସଭାପତି ଏବେ ପ୍ରାୟ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟେ ସମୀକ୍ଷା ବୈଠକ କରୁଛନ୍ତି ଆମର ଦଳୀୟ ଅଫିସ ଶଙ୍ଖ ଭବନରେ। ଯେଉଁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ମଧ୍ୟ ଡାକୁଛନ୍ତି, ପ୍ରତ୍ୟେକ ଜିଲ୍ଲାର ଭଲ ମନ୍ଦ କଥା ବୁଝୁଛନ୍ତି। ଆମର ଜଗତସିଂହପୁର ଜିଲ୍ଲା ବି କିଛି ଦିନ ତଳେ ହେଇଯାଇଛି ଏବଂ ଆପାତତଃ ସଭାପତି ସବୁଥିରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବୁଝିବା ପାଇଁ କ'ଣ କ'ଣ ହେଇଛି ନ ହେଇଛି। ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯାହା କହିଛନ୍ତି, ନିଶା ଛାଡ଼ିନି, ପ୍ରକୃତରେ ନିଶା କେମିତି ଛାଡ଼ିବ? 24 ବର୍ଷ ଧରି ଲୋକଙ୍କ ସେବା କରିବା ପାଇଁ ଯେଉଁ ନିଶା, ସେ ନିଶା କ'ଣ ଏତେ ସହଜରେ ପଳେଇବ? ତେଣୁ ଆମେ 24 ବର୍ଷ ଧରି ସେ ଯେଉଁ କହୁଛନ୍ତି ନିଶା ଛାଡ଼ିନି, ପ୍ରକୃତରେ ନିଶା ଛାଡ଼ିନି। ସେ ନିଶା ହେଉଛି ସକାଳୁ ରାତି ପର୍ଯ୍ୟନ୍ତ 4.5 କୋଟି ଓଡ଼ିଆଙ୍କର ସେବା କରିବା। ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ସୁଶାସନ ଦେଇ ଚାଲିଥିଲେ। ତେଣୁ ଏବେ ସେ ବ୍ୟତିବ୍ୟସ୍ତ ହେଉଛନ୍ତି। ଏଇ 3-4 ମାସ ସରକାର ଭିତରେ ଯେଉଁ ଲୋକ କି ଏତେ ଦିନ ଧରି ସୁଶାସନ ଦେଇ ଆସିଛନ୍ତି, ସେବା ଦେଇକି ଆସିଛନ୍ତି, ଭଲ ପାଇବା ଦେଇକି ଆସିଛନ୍ତି, ତା ଭିତରେ ଏତିକି ଅଳ୍ପ ଦିନ ସରକାର ଭିତରେ ତାର ଯେଉଁ ଖଣ୍ଡ ବିଖଣ୍ଡିତ ହେଉଛି ଏବଂ ଆଜି ସମାଜ ଯେଉଁ ଅବସ୍ଥା ହେଲାଣି, ସେଇଥିପାଇଁ ସେ ବ୍ୟତିବ୍ୟସ୍ତ ହେଉଛି, କିଛି କଥା କହୁଛନ୍ତି, ହେଲା କଥା। ତେଣୁ ବାକି ରହିଲା ମଣ୍ଡପ ବୁଲିବା କଥା। କଥା କ'ଣ କି, ଗଣେଶ ପୂଜା ଦିନ ମାନ୍ୟବର ସଭାପତି ବୁଲିବାକୁ ବାହାରିଲେ। ସ୍ୱତଃପ୍ରବୃତ୍ତ ତାଙ୍କୁ ଦେଖିକି ଲୋକ ଯେଉଁ ପ୍ରକାର ହେଲେ, ତାଙ୍କ ମନରେ ଡର ପଶିଗଲାଣି। ସିଏ ବି ମଣ୍ଡପ ବୁଲୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ବୁଲୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଗଣମାଧ୍ୟମ ତ ଆପଣ ସବୁକିଛି ଦେଖୁଛନ୍ତି, ଯାହା ଆପଣମାନଙ୍କ ମାଧ୍ୟମରେ ଆମେ ବି ଦେଖୁଛୁ। ଯେଉଁ ଜାଗାରେ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି, ସେ ଜାଗାରେ ଲୋକ କୋଳାହଳ ଏବଂ ଲୋକଙ୍କ ସ୍ୱତଃପ୍ରବୃତ୍ତ ତାଙ୍କ ପ୍ରତି ଭଲ ପାଇବା ଯଦି ଉଛୁଳି ପଡ଼ୁଛି, ତାକୁ ଦେଖି ବ୍ୟସ୍ତ ହେଉଛନ୍ତି। ଏମାନେ ପ୍ରୋଟେକ୍ସନରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଅନେକ ମନ୍ତ୍ରୀମାନେ ଯାଉଛନ୍ତି ଆଗରେ ପଛରେ, କିନ୍ତୁ କାହିଁ ଲୋକ କାହାନ୍ତି? ଲୋକ ସେ ଭଲ ପାଇବା କାହିଁ? ଆପଣ ଯାଉଛନ୍ତି, ଠିକ୍ ଅଛି, ଆପଣ ଦଳ ବଳ ନେଇକି ଯାଉଛନ୍ତି, କିନ୍ତୁ ସାଧାରଣ ଲୋକ କାହାନ୍ତି? କିନ୍ତୁ ନବୀନ ପଟ୍ଟନାୟକ ଗଲାବେଳକୁ ସାଧାରଣ ଲୋକ ଯେମିତି ଭିଡ଼ ହେଉଛି, ସେଇଟା ହେଉଛି ଦେଖିନେବା କଥା। ସେଇଟା ଦେଖି ସେ ବ୍ୟତିବ୍ୟସ୍ତ ହେଉଛନ୍ତି। ଆରେ, ଆଜି ବି ନବୀନ ବାବୁଙ୍କୁ ଏତେ କ୍ରେଜ୍ ଅଛି? ପାର୍ବଣ ସମୟରେ ଏବଂ ସନ୍ଧ୍ୟା ସମୟରେ ଯେହେତୁ ପ୍ରୋଟୋକଲ୍ ଅଛି, ମୁଖ୍ୟମନ୍ତ୍ରୀ ଯିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ସେ ଯିବା ଦ୍ୱାରା ଯେଉଁ ଅଭାବନୀୟ ପରିସ୍ଥିତି କାଲି ଆପଣ ଦେଖିବେ, ଟ୍ରାଫିକ୍ କେଉଁଠି ମୁଭମେଣ୍ଟ କରିପାରିଲେନି 4 ଘଣ୍ଟା। ଯୁଆଡ଼େ ଯିବେ ସିଆଡ଼େ ବନ୍ଦ, ଘଣ୍ଟା ମୁଖ୍ୟମନ୍ତ୍ରୀ ଆଉଛନ୍ତି, ଏଇଟା ବନ୍ଦ କର, ଏଇ ବାଟ ବନ୍ଦ କର, ସେ ବାଟ ବନ୍ଦ କର। ଆରେ, ଏ ପର୍ବ ହେଉଛି ସାଧାରଣ ଲୋକଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ସମୟ ବାଛିକି ଗଲେ ସନ୍ଧ୍ୟା ସମୟ, ଯେଉଁ ସମୟରେ କି ଟୋଟାଲ ଟ୍ରାଫିକ୍ ଜାମ୍ ହେଇଗଲା କାଲି ସାରା ଭୁବନେଶ୍ୱର ଅଚଳ। କାଲି ମୁଁ ମଧ୍ୟ 4 ଘଣ୍ଟା ଟ୍ରାଫିକ୍ରେ ପଡ଼ି ରହିଲି, ସମସ୍ତେ ପଡ଼ି ରହିଲେ। ସମସ୍ତ ମୋର ଗୋଟିଏ କଥା, ମୁଖ୍ୟମନ୍ତ୍ରୀ ଆସିବା କଥା ଭଲ କଥା, କିନ୍ତୁ ଏମିତି ଗୋଟେ ସମୟରେ ଆସୁଛି ଯେଉଁ ସମୟରେ ସାଧାରଣ ଲୋକ ଆମେ ପିଲା ଛୁଆ ଧରି ବୁଲିବା ପାଇଁ ବାହାରୁଛୁ, ସେ ସମୟରେ ସେ ଅବସ୍ଥା ଯେଉଁ ଅସୁବିଧାଟା କ୍ରିଏଟ୍ ନ କରନ୍ତୁ, ସମସ୍ତେ କରି କହୁଥାନ୍ତି। କିନ୍ତୁ କଥା ହେଉଛି, ନବୀନ ପଟ୍ଟନାୟକ ବୁଲିଲା ବେଳକୁ ଯେଉଁ ସ୍ୱତଃପ୍ରବୃତ୍ତ ଲୋକ ଆସୁଛନ୍ତି, ଲୋକ ଉଛୁଳୁଛନ୍ତି ନବୀନ ପଟ୍ଟନାୟକ ଦେଖିବା ପାଇଁ, ସେଇଟା ତାଙ୍କୁ ଡରଉଛି, ହେଲା କଥା। ଯେଉଁମାନେ ଯିବା କଥା ସେମାନେ ଯିବେ। ଦଳର କିଏ ପୁରୁଣା କରିବି, କିଏ ଗୋଟେ ଜଣେ କିଏ ଦଳ ଛାଡ଼ିଲେ ମୋତେ କହିଲେ ଯେ ନବୀନ ବାବୁକୁ ପ୍ରକୃତରେ ଭଲ ପାଉଛି। ମୁଁ ତ ବାରମ୍ବାର ସେଇ କଥା କହୁଛି। ଯେଉଁମାନେ କାଲି ଆସିଥିଲେ ସ୍ୱାର୍ଥ ପାଇଁ ଆସିଥିଲେ କି କିଛି ଗୋଟେ ପାଇବା ପାଇଁ ଆସିଥିଲେ, ବ୍ୟତିବ୍ୟସ୍ତ ହେଇ ଆଜି ପଳାଉଛନ୍ତି। ତାଙ୍କ ନିଜକୁ ଭଲ ଲାଗିଲା ସେ ଆମେ ରହିବୁନି, ଆମେ ପଳେଇବୁ, ପଳେଇଲେ। ଦଳ କାହିଁ ବ୍ୟସ୍ତ ହେବ, ଆମେ କାହିଁ ବ୍ୟସ୍ତ ହେବୁ? ଆମେ ଯେମିତି ସେମିତି। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, ବହୁତ କିଛି ଘଟଣା। ଆଉ
କୋଉଟା ଆପଣଙ୍କ ଦଳ ନା ତାଙ୍କ ଦଳ?
ଦେଖନ୍ତୁ, ଆମ ଦଳ ତ ଆମ ଦଳ ଠିକ୍ ଅଛି, ଆମ ଦଳ କିଛି ଅସୁବିଧା ନାହିଁ।
ଟିକେ ନିରାଶ ହେଇଯାଇଛନ୍ତି ହରିୟାଣା ରେଜଲ୍ଟ ପରେ। ଟିକେ ବିଜେଡି ନିରାଶ ହେଇଛି ହରିୟାଣା ରେଜଲ୍ଟ ପରେ।
କାହିଁକି ଏ ରେଜଲ୍ଟ ପରେ? ଓବିୟସଲି ବିଜେଡି ନିରାଶ ହେବନି। ଯେଉଁଟା ହେବା କଥା ନୁହେଁ, ଏଇ ଯେଉଁ ଅସ୍ୱାଭାବିକ ରେଜଲ୍ଟ ଆସିଲା, ଏ ପରିବର୍ତ୍ତନ ଯେଉଁଠି ହେବା କଥା ନୁହେଁ, ବିଜେପି ବିଜେଡି ନିଶ୍ଚିତ ଭାବେ ନିରାଶ ହେବ। କିନ୍ତୁ ସେ ନିରାଶା ଭିତରେ ମଧ୍ୟ ଆଶା ଅଛି। ଆଗାମୀ ଦିନରେ ଏଇ ଯେଉଁ ନିଶା, ଯେଉଁ କଥାଟା କହିଲେ, ଲୋକଙ୍କୁ ସେବା କରିବା ନିଶାଟା ବିଜୁ ଜନତା ଦଳ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସାକାର ହେବ। ଆମେ ଆଉଥରେ ପୁଣି ଲୋକଙ୍କୁ ସେବା କରିବାକୁ ସୁଯୋଗ ମଧ୍ୟ ପାଇବୁ। ଏ ସୁଯୋଗ ଓଡ଼ିଶାର ଜନସାଧାରଣ ପୁଣି ମାନ୍ୟବର ନେତା ନବୀନ ପଟ୍ଟନାୟକଙ୍କୁ ଦେବେ। ନା ନା, ହରିୟାଣାରେ ତାର କଂଗ୍ରେସ ଜିତିଲେ ଆମର କ'ଣ ଯାଉଛି? ହରିୟାଣାରେ ବିଜେପି ଯେଭଳି ଭାବେ ଜିତିଛି, ତା ମୂଳ କାରଣ ଆପଣ ଜାଣିଛନ୍ତି କ'ଣ? ସେଠି ଗୋଟେ ଜାଟ ରାଜନୀତି ବହୁତ ଅଧିକା। ଯେତେବେଳେ ଅତୀତରେ ହୁଡା ସରକାର ଥିଲା, ଜାଟମାନଙ୍କର ଯେଉଁ ଉତ୍ପାତ ହେଉଥିଲା, ଜାଟ ଜାତି ଯେଉଁ ଟାଇପ୍ର, ଏଥର ଗୋଟେ ସ୍ଲୋଗାନ ଚାଲିଲା ଯେ ହୁଡା ଆସୁଛି। ତେଣୁ ଖାଲି ତ ହରିୟାଣା ଜାଟ ନାହାନ୍ତି, ଅନେକ ଆହୁରି 23ଟା ଦଳିତ ସମ୍ପ୍ରଦାୟ, ଅନ୍ୟ ସମ୍ପ୍ରଦାୟ ସବୁ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ସୋକଲ୍ଡ ଆତଙ୍କ ଖେଳିଗଲା ଯେ ଯଦି ହୁଡା ସରକାର ଆସେ, ପୁଣି ଜାଟ ମାନେ, କାରଣ ସବୁଠାରୁ ଅଧିକା ଚାଷ ଜମି ଜାଟ ବାଲାଙ୍କୁ, ପୁଣି ଆତଙ୍କରାଜ ଚାଲିବ, ପୁଣି ପଇସା ଦେଇକି, ପର୍ଚି ଦେଇକି ପୁଣି କାମ ପାଇଁ ପରସେଣ୍ଟେଜ ଚାଲିବ, ସିଷ୍ଟମ ଚାଲିବ, ଆମ ଉପରେ ଅତ୍ୟାଚାର ଚାଲିବ। ଏଇ ଯେଉଁ ମେସେଜଟା ଚାଲିଗଲା, ଯେଉଁମାନେ ଜାଟ ନୁହନ୍ତି, ଅନ୍ୟ 23ଟା ସମ୍ପ୍ରଦାୟ, ସେମାନେ ତ ଏକାଠି ହେଇଗଲେ ଏବଂ ସେଇ ଯେଉଁ ଭୋଟଟି ଦେଲେ, ତା ବଳରେ ବିଜେପି କ୍ଷମତାକୁ ଆଉଥରେ ଆସିଲା, ଯେଉଁଟା ଅସମ୍ଭବ ସମ୍ଭବ ହେଲା। ହେଲା କଥା। ଏବଂ ସେଠି ବିଜେପି ଦଳ ସରକାର ଆସିଲା ଯେତେ ବଡ଼ କଥା ନୁହଁ, ହୁଡାଙ୍କ ପ୍ରତି ଯେଉଁ ଆତଙ୍କ ସେଇଟା ବେଶୀ କାଳ ହେଲା। ଏବଂ ଶେଷ ସମୟରେ ତାଙ୍କର ଯେଉଁ ଦଳିତ ନେତ୍ରୀ ଶୈଳଜା, କୁମାରୀ ଶୈଳଜାକୁ ଯେଉଁଭଳି ଅପମାନିତ କରାଗଲା ଏବଂ ତାଙ୍କୁ ଟିକେଟ୍ ଦେବା ପାଇଁ ଚେଷ୍ଟା କରାଗଲାନି, ତାଙ୍କର ଡାହାଣ ହାତ ଯିଏ ତାଙ୍କୁ ଟିକେଟ୍ ଦେଲେ ପାନିପଥ, ତାକୁ ହରାଇବା ପାଇଁ ପୁଣି ହୁଡା ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେଲେ, ଯାହା ଯାହା ଚାଲିଲା। ତ ଦଳିତଙ୍କ ଭିତରେ ଗୋଟେ ଆତଙ୍କ ହେଇଗଲା। ସେ ସବୁ ଜିନିଷ ଫ୍ୟାକ୍ଟର ଇଏ କଲା, ବିଜେପି ସରକାରକୁ ଆସିଲା, ନଚେତ ଆସିବାର ନଥିଲା। ଆଉ ବାକି ହରିୟାଣା କିଏ ଆସିଲା ଆମର କ'ଣ ଯାଉଛି? କଂଗ୍ରେସ ଆସିଲେ ଆମେ କାହିଁ ଖୁସି ହେବୁ? ବିଜେପି ଆସିଲେ ଆମେ କାହିଁ ନିରାଶ ହେବୁ? ଆମର କ'ଣ ଯାଉଛି? ଆମେ ଆମ ଜାଗାରେ ଅଛୁ, ସେଥିରେ କିଛି ଯାଏ। ଗୋଟେ ନ୍ୟୁଜ୍ ପେପର ମୁଁ ଦେଖିଥିଲି ଯେ ବିଜେଡ଼ି ନିରାଶ। ଆରେ, ବିଜେଡ଼ି ନିରାଶ କାହିଁ ହେବ? ବିଜେଡ଼ି ତା ଜାଗାରେ ଅଛି। ଆମର ଲକ୍ଷ୍ୟ ଓଡ଼ିଶାକୁ ସେବା ଯୋଗାଇବା, ଆମେ ଯୋଗାଉଛୁ, ସେଇଟା।
ଶତ୍ରୁର ଶତ୍ରୁ ମିତ୍ର।
ନା ନା ନା, ଶତ୍ରୁ ଶତ୍ରୁ ମିତ୍ର ଇଏ କିଛି ନାହିଁ। ଆମେ ଆମର ନବୀନ ପଟ୍ଟନାୟକ ଏବଂ ଆମ ଦଳର ଫିଲୋସଫି ଯାହା, ଆମେ ସେ ଅନୁସାରେ ଦୀର୍ଘ ବର୍ଷ ଧରି ଆଗେଇ ଚାଲିଛୁ। ଏଇ ବର୍ଷ ଆମେ ଆଉ ଗୋଟେ ରେକର୍ଡ଼ କରିଥାନ୍ତୁ, ଟିକେ ରେକର୍ଡ଼ରୁ ବଞ୍ଚିତ ହେଇଗଲୁ। ତେଣୁ ସେଥିରେ କି ଯାଏ ସେଟା ଶତ୍ରୁ ଶତ୍ରୁ ମିତ୍ର ସେସବୁ କିଛି ନା। ନା ଆମର କିଏ ଶତ୍ରୁ, ନା ଆମେ କାହାକୁ ଶତ୍ରୁ ଗଣୁଛୁ, ନା କାହାକୁ ମିତ୍ର। ଆମେ ଆମ ରାଜନୀତି କରିବା କଥା, ଆମ ମୂଳ ଲକ୍ଷ୍ୟ ଓଡ଼ିଶା ଲୋକଙ୍କୁ ସେବା କରିବା କଥା, ଆମେ ସେଇଟା କରୁଛୁ। ଏତେ ବ୍ୟସ୍ତ ହେବା ନାହିଁ, ମାତ୍ର 3-4 ମାସ ଯାଇଛି। ତାପରେ ଗୋଟେ ଅଭାବନୀୟ ପରିସ୍ଥିତି ଗୋଟେ ଏମିତି ଗୋଟେ ହେଇଗଲା, ରେଜଲ୍ଟ ଆସିଗଲା, ସମସ୍ତଙ୍କ ମନ ଭିତରେ ଉଦ୍ବିଗ୍ନ ରହିବ। ସେଇ ଯେଉଁ ଉଦ୍ବିଗ୍ନତା ଏବଂ କିଛିଟା ହତାଶ ଭାବ, ବ୍ୟତିବ୍ୟସ୍ତ ହେବ, ସମସ୍ତେ ହେଉଛନ୍ତି। ତେଣୁ ସେ ବ୍ୟସ୍ତତା ଭିତରେ ଯେଉଁଟା ମାନେ ହେବା କଥା ନୁହେଁ, ସେଭଳି ରେଜଲ୍ଟ ଆସିଗଲା। ହେଲା ତ କିଏ କୋଉଠି କ'ଣ କହୁଛି, ମନର କଥା ବ୍ୟକ୍ତ କରିବାରେ କୌଣସି ଅସୁବିଧା ନାହିଁ। ତା ମାନେ ନୁହେଁ ବିଜୁ ଜନତା ଦଳ ଦୁର୍ବଳ ହେଇଗଲା କି କ'ଣ ହେଲା, ତା ନୁହେଁ। ଯେତେବେଳେ 30ଟି ଯାକ ଜିଲ୍ଲାର ସମୀକ୍ଷା ସରିବ, ତାପରେ ଆମର ସବୁ ସିନିୟର ଲିଡରମାନେ ଅଛନ୍ତି, ତାଙ୍କ ରିପୋର୍ଟ ଦେବେ, ଦେଲା ପରେ ମାନ୍ୟବର ସଭାପତି ନେବେ। ଏତେ ବ୍ୟସ୍ତ ହେବା ନାହିଁ। ଗୋଟେ 30ଟା ଜିଲ୍ଲାକୁ ସମୀକ୍ଷା କରିବା 3 ମାସ ଭିତରେ ନିଶ୍ଚିତ ଭାବରେ କଷ୍ଟସାଧ୍ୟ। ଏବଂ ଯେଉଁ ଯେଉଁ ନେତାମାନେ ପରାଜୟ ବରଣ କରୁଛନ୍ତି, ସେମାନେ ବି ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର ସମୀକ୍ଷା ବୈଠକ ଆସିକି। ତେଣୁ ଅନେକ କିଛି କଥା ହେଇଛି, ସମସ୍ତେ ସମୟ ନେଇଛନ୍ତି ଏବଂ ତାଙ୍କ ରିପୋର୍ଟ ଦେଉଛନ୍ତି। ବ୍ୟକ୍ତିଗତ ଖାଲି ଜଣେ ତ ରିପୋର୍ଟ ଦେବନି, ଗୋଟେ ନିର୍ବାଚନ ମଣ୍ଡଳୀର ଅନେକ ସୂତ୍ରରୁ ରିପୋର୍ଟ ଆଦାୟ କରାଯାଉଛି। ତ ସବୁ ଏକାଠି ହେଲା ପରେ ଆମର ସିନିୟର ନେତାମାନେ ମାନ୍ୟବର ସଭାପତିକି ଦେବେ, ତାପରେ କାର୍ଯ୍ୟାନୁଷ୍ଠାନ ନିଆହେବ, କ'ଣ ହେବ। ଆମେ ସମୟ ଦିଆଯାଇଛି, ଏତେ ବ୍ୟସ୍ତ ହେବା ନାହିଁ।